ତାର ଏଣ୍ଟ୍ରି ଗେଟ୍ ଏଇଟା ହେଲା, ଲେଖା ହେଇଛି ବର୍ଷା ୱେଡ୍ସ। ଆସ ଆସ, ଏଇପଟେ ଏଇପଟେ ପୁରା ଲାଗି ପଡ଼ିଛନ୍ତି। ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଇବ ଭ୍ଲଗରେ। ଭାଇ, ଭ୍ଲଗଟି ଷ୍ଟାର୍ଟ ହେଉଛି ଆମ ଘରୁ ପୁଣି ରାତି 8ଟାରୁ। ତ ରାତି 8ଟାରେ ଭ୍ଲଗଟି ଷ୍ଟାର୍ଟ କରିବାର କାରଣଟା ହେଉଛି, ଆପଣମାନେ ଜାଣିଥିବେ ସବୁ ବାହାଘର ସିଜିନ୍ ଚାଲିଛି। ତ ମୋର ଜଣେ ସାଙ୍ଗର ଭଉଣୀର ବାହାଘର, ତ ଆମେ ସେଇଠିକି ଆଜି ଯିବୁ। ସେଥିପାଇଁ ନାଇଟ୍ ଭିଡ଼ିଓ ଆଜି ବନ୍ଦ ଅଛି, ଟୋଟାଲ ନାଇଟ୍ ଭିଡ଼ିଓ ଆଜି ହେବ ନାହିଁ ହେଲା। ତ ସେଥିପାଇଁ ଆମେ ସବୁ ସାଙ୍ଗ ପୁରା ରେଡ଼ି ହେଇକି ବାହାରି ପଡ଼ିଛୁ ଭୋଜି ଖାଇଯିବା ପାଇଁ। ତା ପୂର୍ବରୁ ମୋର ଗେଟଅପ୍ଟା କିଛି ଏମିତି ଅଛି, ପୁରା ବେକାରିଆ ଗେଟଅପ୍, ଆପଣମାନେ ଦେଖିପାରୁଥିବେ ହେଲା, ପୁରା ବେକାରିଆ ଗେଟଅପ୍। ଆଉ ବହୁତ କିଛି ଲେଟ୍ କରିନି, ସାଙ୍ଗମାନଙ୍କ ପୁରା କଲ୍ ଘନା ଘନ ଆସିଲେଣି ହେରି, ସେଇଠି ଜାଗାରେ ପହଞ୍ଚିବା। ତ ଭ୍ଲଗ୍ଟା ହେଉଛି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭ୍ଲଗ୍ଟା ପ୍ରଥମ ଶେଷ ଯାଏଁ ଦେଖନ୍ତୁ ଆଉ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲକୁ ଭିଡ଼ିଓକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଟିକେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଡେରି ନ କରିକି ଚାଲ ସେଇ ଜାଗାରେ ଆଗ ପହଞ୍ଚିବା, କ'ଣ ଆଜି ଘଟୁଛି ନ ଘଟୁଛି, ମାନେ କେମିତି କ'ଣ ଆଜି ବାହାଘରଟା ଆମର ବୋବାଲ ହେଉଛି, ସେଇ ଜାଗାରେ ପହଞ୍ଚିକି ଦେଖିବା। ତ ଡେରି ନ କରି ଚାଲ ଶୀଘ୍ର ସେ ଜାଗାରେ ପହଞ୍ଚିବା ଆଉ ଦେଖିବା କ'ଣ କ'ଣ ହେଉଛି ଆଜି। ଫାଇନାଲି ବର୍ତ୍ତମାନ ମୁଁ ସେ ଜାଗାରେ ଆସିକି ପହଞ୍ଚି ଯାଇଛି ଯୋଉଠିକି ସାଙ୍ଗ ଭଉଣୀର ବାହାଘର ହବ। ତ ଚାଲ ଦେଖିବା କେମିତି କ'ଣ ହେଉଛି ଭିତରେ। ତ ତା ପୂର୍ବରୁ ଦେଖାଉଛି ହେଲା, ତାର ଏଣ୍ଟ୍ରି ଗେଟ୍ ଏଇଟା ହେଲା, ଲେଖା ହେଇଛି ବର୍ଷା ୱେଡ୍ସ ଶୁଭମ ହେଲା। ଚାଲ ଭିତରକୁ ଯିବା, ଭିତରେ କେମିତି କ'ଣ ଅଛି ଦେଖିବା। ମାହୋଲଟା ଗହଳି ଭାଇ ପୁରା। ତା ପୂର୍ବରୁ ଦେଖାଉଛି, ରାଜା ପୁରା ଲାଗି ପଡିଛି କାମରେ ହେଲା। ଦେଖାଉଛି। ଆସ ଆସ, ଏଇପଟେ ଏଇପଟେ ପୁରା ଲାଗି ପଡିଛନ୍ତି ରାକିର।
ପାଣି ଦେଇଦେଇକି ଡାକିଲ ଶୁଭେନ୍ଦୁକୁ ଆଗରେ।
ମାରେ ଲିଟନ ପୁରା ଗେଟଅପରେ ଅଛି ଭାଇ ଆଜି।